Student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା 1Cର। ଆମେ ଅଲରେଡ଼ି 12 ନମ୍ବର ଯାକ କରିଦେଇଥିଲେ, 13 ନମ୍ବର ପାଖରୁ ଆରମ୍ଭ କରିବା। ପିଲାମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଆଉ କ'ଣ ନା ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ କରିବାକୁ ବି ଭୁଲିବନି। ଦେଖ, ଷ୍ଟାର୍ଟ କରିବା 13 ନମ୍ବର ପାଖରୁ। ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରକୁ 3 ସେଣ୍ଟିମିଟର ଓ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ମିଟର ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖ ଯେ ଆୟତକ୍ଷେତ୍ରର ଲେଖିବ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ ଟୁ ଏକ୍ସ, ଦୈର୍ଘ୍ୟ ଏକ୍ସ, ପ୍ରସ୍ଥକୁ ୱାଇ ଧରାଯାଉ। ତାହେଲେ କ୍ଷେତ୍ରଫଳ କେତେ ଆସିଯିବ ରେ? କ୍ଷେତ୍ରଫଳ କେତେ ଆସିବ ନା ଏକ୍ସ ଇଣ୍ଟୁ ୱାଇ ସମାନ ଏକ୍ସ ୱାଇ ନା? ହଁ ନା ନାହିଁ? ଯଦି ଦୈର୍ଘ୍ୟ ଏକ୍ସ ହେଲା, ପ୍ରସ୍ଥ ୱାଇ ହେଲା, ତାର କ୍ଷେତ୍ରଫଳ କେତେ ହେଲା ନା ଏକ୍ସ ୱାଇ ହେଇଗଲା। ସିଏ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 କମି ଦିଆହବ। ଯେ ଦୈର୍ଘ୍ୟ ହେଇଗଲା କେତେ? ଦୈର୍ଘ୍ୟକୁ 5 କମି ଦିଆହେଲା, ଏକ୍ସ ଥିଲା, କମି ଦିଆହେଲା 5। ପ୍ରସ୍ଥ କେତେ ଥିଲା ନା ୱାଇ ଥିଲା, ତାହାର କେତେ ନା 3 ବଢ଼ିଗଲା। ତାହେଲେ କହିଛି ମୂଳ କ୍ଷେତ୍ରଫଳରୁ କେତେ ବଢ଼ି କମିଯାଏ ନା 9 ବର୍ଗ ସେଣ୍ଟିମିଟର କମିଯାଏ। ତେଣୁ ପ୍ରଶ୍ନାନୁସାରେ ଯେ x minus 5 into y plus 3 equal to ହେଇଯିବ କେତେ ନା କ୍ଷେତ୍ରଫଳ ଏକ୍ସ ୱାଇ ଥିଲା, କେତେ କମିଗଲା ନା 9 କମିଯାଏ। ବୁଝି ହେଉଛି ନା ନାହିଁ? ବୁଝିହେଲା ତ? ଯେ ଯଦି ଦୈର୍ଘ୍ୟକୁ 5 କମି ଦିଆହେଲା, ପ୍ରସ୍ଥକୁ 3 ବଢ଼ି ଦିଆହେଲା, ତାହେଲେ ତାହାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳରୁ କେତେ ହେଇଯାଏ ନା 9 କମିଯାଏ। ଦେନ୍ କେତେ କରିବା ଦେଖ, ବଜ୍ରଗୁଣ ଆମର ଗୁଣିଦାନ କେତେ ହେବ ନା x y minus plus 3x minus 5y plus plus minus କେତେ ନା ମାଇନସ୍ 5 3 15 equal to x y minus 9। ଆଚ୍ଛା, ଏକ୍ସ ୱାଇ ଏକ୍ସ ୱାଇ ଉଭୟ ସାଇଡ଼୍ରେ କ୍ୟାନସଲ୍ ହେଇଗଲା। Then 3x minus 5y equal to minus 9 plus 15 ନା ପ୍ଲସ୍ 15। Then 3x minus 5y equal to 15 ହେଲେ କେତେ ହେଉଛି? 9 6 15, 6, ତାହେଲେ 6। ସମୀକରଣ ଆଇ ଆସିଗଲା। ଏବେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ା ହେବ। ଯେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଥିଲା? ଏକ୍ସ ଥିଲା। ଯେ ଏକ୍ସ ର କେତେ ବଢ଼ି ଦିଆହେଲା ନା 3 ବଢ଼ିଲେ କ'ଣ ଦୈର୍ଘ୍ୟ, ପ୍ରସ୍ଥ କେତେ କଲେ? ପ୍ରସ୍ଥ ହେଲା ୱାଇ ପ୍ଲସ୍ 2 କଲେ ତାହାର କ୍ଷେତ୍ରଫଳ କେତେ ହେଇଯାଏ ରେ ପିଲାମାନେ? କ୍ଷେତ୍ରଫଳ କେତେ ହେଇଯିବ ନା x plus 3 into y plus 2 equal to କ୍ଷେତ୍ରଫଳ ଏକ୍ସ ୱାଇ ର କେତେ ବଢ଼ିଯାଏ ନା 67 ବଢ଼ିଯାଏ। କେତେ ବଢ଼ିଯାଏ ନା 67 ବଢ଼ିଯାଏ। ଦେନ୍ କେତେ କରିବା ଦେଖ, ଦେନ୍ କ'ଣ କରିବା? 67 ବଢ଼ିଯାଏ। ଦେନ୍ ଦେଖ, ଦେନ୍ ହେଇଯିବ ନା x y plus 2x plus 3y plus 3 ଦୁନେ 6 ଇକ୍ୱାଲ୍ ଟୁ ହେଲା 67। X plus x plus x y plus 67, x y x y ଉଭୟ ସାଇଡ଼୍ରେ କ୍ୟାନସଲ୍ ହେଇଗଲା। ଦେନ୍ ରହିଲା କେତେ ନା 2x plus 3y equal to ହେଲା 6 ବିୟୋଗ କରିଦେଲେ କେତେ ହେଉଛି ନା 61। ସମୀକରଣ 2I। ଏବେ କ'ଣ କରିବା ପିଲାମାନେ? ସମୀକରଣ ଆଇ ପାଇଥିଲେ, ଏଠି ସମୀକରଣ 2I ପାଇଗଲେ। ଏବେ କ'ଣ କରିବା ନା ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା। ତ ସମୀକରଣ I into କେତେ କରିଦେବା? ଦେଖ, ଏଠି 3 ଅଛି, ଏଠି 2 ଅଛି, ତାହେଲେ ଏଠି କେତେ କରିବା? 2 ଗୁଣିଦେବା। 2 ଗୁଣିଦେଲେ କେତେ ହେଉଛି? 3 ଦୁନେ 6, 6x minus 5 ଦୁନେ 10, 10y equal to 6 ଦୁନେ 12, 12। ତାପରେ ସମୀକରଣ 2I into କେତେ କରିଦେବା ନା 3 ଗୁଣିଦେବା। 3 ଗୁଣିଲେ କେତେ ହେବ ନା 6x minus 3 3 9y equal to 3 ଗୁଣିଲେ ହେଲା କେତେ? 61 3, 3 କେ 3, 6 3 18, 183। ଏଇଟା ହେଇଗଲା ମାଇନାସ୍, ଏଟା ହେଇଗଲା ପ୍ଲସ୍, ଏଟା ହେଇଗଲା କେତେ ନା ମାଇନାସ୍। ବୁଝି ହେଉଛି ନା ନାହିଁ? ଆଚ୍ଛା, ଏଠି ପ୍ଲସ୍ ଅଛି, ଏଟା ପ୍ଲସ୍, ଏଇଠି ପ୍ଲସ୍ ନାହିଁ ନା, ପ୍ଲସ୍ ପ୍ଲସ୍ ଥିଲେ କ'ଣ ହବ ଏଠି? ଏଠି ତାହେଲେ ମାଇନାସ୍ ହବ, ମାଇନାସ୍ ହବ। ତାହେଲେ କେତେ? ଏଇଟା କ୍ୟାନସଲ୍ ହେଇଗଲା। ଏଟା ହେଲା କେତେ ନା ମାଇନାସ୍ 19 ୱାଇ ଇକ୍ୱାଲ୍ ଟୁ 12 ବିୟୋଗ କରିଦେଲେ କେତେ ହେଉଛି? 3 କି ରୁ 1 2 ଗଲେ 1, 8ରୁ 1 ଗଲେ 7, 71, ମାଇନାସ୍ 71। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? 171 ବାଇ 19। 19 ନୂଆ ଆସିଯିବ ନା ପିଲାମାନେ? 19 ନୂଆ 171, ତାହେଲେ 19 ନୂଆ। ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିଗଲା ନା 9। ସିଏ କ'ଣ ମାଗିଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ୱାଇ ପାଇଗଲେ। ଏବେ ୱାଇର ମାନ ନେଇ ସମୀକରଣ 2ରେ ବସାଅ। 2ରେ ବସାଇଲେ ଦେଖ, 2x plus 3 into 9 equal to ହେଲା 61। Then 2x equal to 61 minus 9 3 27। ଦେନ୍ ଆସିଯିବ କେତେ ନା ଏକ୍ସ ଇକ୍ୱାଲ୍ ଟୁ ଏଠି ହେଲା 11ରୁ 7 ଗଲେ 7 4 11, ଏଠି ହେଲା 5, 5ରୁ 2 ଗଲେ 3, 34 ବାଇ 2 କାଟିଦେଲେ ହେଲା କେତେ ନା 17, ସମାନ ହେଲା 17। ଏକ୍ସର ଭ୍ୟାଲୁ ଆସିଲା 17 ଆଉ ୱାଇର ଭ୍ୟାଲୁ ଆସିଲା ଆମର କେତେ ନା 9। 9 ସେଣ୍ଟିମିଟର ଗୋଟେ ବାହାରିଛି, ଆଉ ଗୋଟେ 17 ସେଣ୍ଟିମିଟର ପାଇଲେ। ବୁଝି ହେଉଛି ତ? 17 ସେଣ୍ଟିମିଟର ଆସିଗଲା। ଏବେ କ'ଣ କରିବ ନା କ୍ଷେତ୍ରଫଳ ବାହାର କରିଦେବ ଯେ କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେ 17 ଗୁଣନ କେତେ ନା 9, ଯେ 17 ନୂଆ, 17 ନୂଆ କେତେ? 153 ନା? 17 ନୂଆ ହେଲା କେତେ ନା 153 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବ, ଅତଏବ ଲେଖିଦେବ। ବୁଝି ହେଉଛି ନା ବୁଝି ହେଉନି କୁହ? ବୁଝିହେଲା ତ? ଯେ ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଏକ୍ସ, ପ୍ରସ୍ଥକୁ ୱାଇ ଧରିଲ, ତାପରେ ତାର କ୍ଷେତ୍ରଫଳ ଏକ୍ସ ୱାଇ ହେଇଗଲା। ଦୈର୍ଘ୍ୟ 5 କମିଦେଲ, ପ୍ରସ୍ଥ 3 ବଢ଼ିଦେଲ, ତାହେଲେ ସେଥିରୁ ସମୀକରଣ ପାଇଲେ 3x minus 5y plus equal to 6। ତାପରେ କହିଛି କ'ଣ ନା ଦୈର୍ଘ୍ୟକୁ 3 ବଢ଼ା ହେବ, ପ୍ରସ୍ଥକୁ ମଧ୍ୟ 2 ବଢ଼ା ହେବ, ତାହେଲେ ତାର କ୍ଷେତ୍ରଫଳ ହେଲା କେତେ ହେଇଯିବ ନା କ୍ଷେତ୍ରଫଳ 67 ଅଧିକା ହେବ। ତାହେଲେ ତାର ସମୀକରଣ ପାଇଲେ ଏଇଟା। ଏବେ କ'ଣ କଲେ ନା ଅପସାରଣ ପ୍ରଣାଳୀରେ ୱାଇ ହେଲା 9 ଆଉ ଏକ୍ସ ର ଭ୍ୟାଲୁ ହେଲା 17, କ୍ଷେତ୍ରଫଳ ହେଇଗଲା 17 ନୂଆ 153 ବର୍ଗ ସେଣ୍ଟିମିଟର। ଓକେ, ବୁଝେଇଛି? ନେକ୍ସଟ ଦେଖ 14 ନମ୍ବର କ୍ୱେଶ୍ଚନ। ଦେଖ, 14 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ଯେ 14 ନମ୍ବର କ୍ୱେଶ୍ଚନ କହିଛି, 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ଶୁଣ, ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଏକ ଜଣ ପୁରୁଷ ସେଇ କାମକୁ କେତେ ଦିନରେ ସାରିବେ? ଦେଖ ଯେ କେତେ ଦିନରେ ସାରିବେ କୁହାଯାଇଛି ଯେ ପୁରୁଷ ସାରିବ ହେଲା ତାକୁ କେତେ ନା ଏକ୍ସ ଦିନରେ, ପୁରୁଷକୁ ଏକ୍ସ ସାରିବ ଆଉ ସ୍ତ୍ରୀ ହେଲା ୱାଇ ଦିନରେ ସାରିବ। ଯେ ପୁରୁଷ ଏକ୍ସ ଦିନରେ ଓ ସ୍ତ୍ରୀ ୱାଇ ଦିନରେ ଶେଷ କରିବେ ଧରାଯାଉ। ଦେଖ, ଏଇ ଯେ ପୁରୁଷ ଏକ୍ସ ଦିନରେ କରିବେ ଏକ କାର୍ଯ୍ୟ ନା ନାଇଁ? ତେଣୁ ଏକ ଦିନରେ କରିବେ କେତେ? 1 ବାଇ ଏକ୍ସ। ତାହେଲେ 2 ଜଣ ପୁରୁଷ କରିବେ କେତେ ନା 2 by x, 2 into x, ତାହେଲେ 2। ସେହିପରି ଯେ ୱାଇ ଜଣ ସ୍ତ୍ରୀ ଲୋକ ୱାଇ ଦିନରେ କରିବେ ଏକ ଜଣ, ଏକ ଦିନରେ କେତେ? 1 ବାଇ ୱାଇ ମାନେ କେତେ? 3 ଜଣ। 3 ଜଣ କରିବେ କେତେ ନା 1 by y into 3 ସମାନ ହେଲା 3 ବାଇ ୱାଇ। ପ୍ରଶ୍ନାନୁସାରେ ଶୁଣ ଯେ ପ୍ରଶ୍ନାନୁସାରେ ଆମେ କହିପାରିବା, ଦେଖ ଯେ ପ୍ରଶ୍ନାନୁସାରେ ଦେଖ ପ୍ରଶ୍ନାନୁସାରେ ଯେ 2 ବାଇ ଏକ୍ସ ଜଣ ପୁରୁଷ, 3 ବାଇ ୱାଇ ଜଣ ସ୍ତ୍ରୀ ଲୋକ ମିଶିକି କରିବେ କେତେ କାମ ନା 1/5 ଅଂଶ। ସମୀକରଣ ଆଇ। ସେହିପରି ଯେ 4 ଜଣ ପୁରୁଷ, ତେଣୁ 4 by x plus 9 by y equal to କେତେ ଆସିଯିବେ ନା 1/2। ସମୀକରଣ 2 I, ସମୀକରଣ 2 I। ବୁଝିହେଲା? ଏବେ କ'ଣ କରିବା ନା ଅପସାରଣ କରିଦେବା। ଅପସାରଣ କରିଲେ କ'ଣ ଆସିବ ରେ? ଦେଖ, ଏଇଠି କରିଦେଉଛି ଅପସାରଣଟା। ସମୀକରଣ I into କେତେ କରିବା? ଦେଖ, ଏଠି 2 ଅଛି, ଏଠି 4 ଅଛି, 2 ଗୁଣି ଦିଅ। 2 ଗୁଣି ଦେଲେ କେତେ ହେବ? ଲବରେ 2 ଗୁଣିବ ଯେ 4 ବାଇ ଏକ୍ସ ପ୍ଲସ୍ 3 ଦୁଣେ 6, 6 by y equal to 2/5। ସମୀକରଣ 2 I into କେତେ କରିବା ନା 1 ଗୁଣି ଦେବା। Then 4 by x plus 9 by y equal to 1/2। ଏଟା ମାଇନସ୍ କରିଦେଲି, ଏଟା ବି ମାଇନସ୍ କରିଦେଲି, ଏଟା ବି ମାଇନସ୍ କରିଦେଲି। ଅପସାରଣ କରିବା। ସମାନ ଏଇଟା କ୍ୟାନସଲ୍ ହେଇଗଲା। ଏଟା ହେଲା କେତେ? ମାଇନସ୍ 3 ବାଇ ୱାଇ ନା, ଯେ 6 by y minus 9 by y minus 3 by y equal to ହେଲା କେତେ ହେବ? 2 by 5 minus 1/2। Then ଆସିବ minus 3 by y equal to ଲସାଗୁ ହେଲା କେତେ? 10। ଲସାଗୁ ହେଲା କେତେ? 10। ଏଠି ହେଲା କେତେ ନା 4 ମାଇନସ୍ 5। ଦେନ୍ କେତେ ଆସିଯିବ? Minus 3 by y equal to minus 1/10। ବଜ୍ର ଗୁଣନ କଲେ ୱାଇ ଇକ୍ୱାଲ୍ ଟୁ 10 ତିରି 30। ୱାଇର ଭ୍ୟାଲୁ ହେଲା କେତେ ନା 10 ତିରି 30। ବୁଝିପାରିଲ? ୱାଇର ଭ୍ୟାଲୁ କେତେ ବାହାରିଗଲା ନା 10 ତିରି ଆମକୁ 30 ମିଳିଗଲା। ଏବେ ଆସିଲା ଏକ୍ସର ଭ୍ୟାଲୁ ବାହାର କରିବା। ଏଇ ୱାଇର ଭ୍ୟାଲୁ ନେଇକି ସମୀକରଣ ଆଇରେ ବସିବା। ୱାଇର ମାନ ନେଇ ସମୀକରଣ ଆଇରେ ବସାଇଲେ, ଆଇ କିଏ? ଏଇଟା ଯେ 2 by x plus 3 by 30, ୱାଇର ଭ୍ୟାଲୁ କେତେ? 30, equal to 1/5। Then ହେଲା 2 by x equal to, ଏଟା କାଟିଦେଲେ କେତେ ନା 10, 1/10 ନା, 1/10 ସମାନ ହେବ କେତେ ନା 1/5 minus 1/10। Then ଆସିବ କେତେ ନା 2 by x equal to ଲସାଗୁ ହେଲା କେତେ? 10। 10 ଏନେ 5 ଦୁନେ 10, 2 ବିୟୋଗ 1। ଦେନ୍ ଏକ୍ସ ଇକ୍ୱାଲ୍ ଟୁ ଆସିଯିବ 10 ଦୁନେ 20, 20 ଦିନ। କ'ଣ ନା 20 ଦିନ ଲାଗିବ। ଯଦି ପୁରୁଷ ଲୋକ କରିବେ ତାକୁ 20 ଦିନ ଲାଗିବ, ଆଉ ପୁରୁଷ ଲୋକ ସ୍ତ୍ରୀ ଲୋକ କଲେ ତାକୁ 30 ଦିନ ଲାଗିବ। ଅତଏବ ଲେଖିଦବ। ବୁଝି ହେଉଛି ନା ନାହିଁ? ବୁଝି ହେଉଛି ନା ନାହିଁ? ବୁଝି ହେଉଛି ତ? ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କୁ ଟିକେ। ନେକ୍ସଟ କ୍ୱେଶ୍ଚନ କରିବା। ଦେଖ, ଆମର କେତେ ଗଲା? 13, 14 ଗଲା। ଏବେ ଆସିଲା 15 ନମ୍ବର। 15 ନମ୍ବର କହିଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କରିବା ପରେ ଏ ଚାଲିଗଲା। ଅବଶିଷ୍ଟ କାମକୁ କିଏ କରିବ ନା ବି କରିବ। 15 ଦିନ ଲାଗୁଛି ତାକୁ। ତେଣୁ ଏକାକୀ ଯଦି ପ୍ରତ୍ୟେକ ଏକାକୀ କାମ କରିବେ, କେତେ ଦିନରେ ଶେଷ କରିବେ? ଦେଖ, ଏ ର କାମକୁ, ଏ ର ଦିନ ସଂଖ୍ୟାକୁ ଏକ୍ସ ଓ ବି ର ଦିନ ସଂଖ୍ୟାକୁ ୱାଇ ଧରାଯାଉ। ଦେଖ, ଏ ଓ ବି ଏକତ୍ର କାମ କଲେ 8 ଦିନରେ ନା 1 by x plus 1 by y କେତେ ଦିନରେ ସାରିଛନ୍ତି ନା 1/8। ଅଂଶ କରିଦେଲେ ସବୁ, ଏତିକି ଅଂଶ, ସମୀକରଣ ଆଇ। ତାପରେ କହିଛି ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିବାର 3 ଦିନ କରିଛନ୍ତି। ତାହେଲେ ଏକ୍ସ 3 ଦିନ କରିଛି, ତାହେଲେ 3 ବାଇ ଏକ୍ସ ପ୍ଲସ୍, ଆଚ୍ଛା ଦେଖ, 3 ଦିନ କଲେ ଏକତ୍ର ମିଶିକି, ମାନେ ଏ ବି କରିଛି ଆଉ ବି ବି କରିଛି, ତାହେଲେ ପ୍ଲସ୍ 3 ବାଇ ୱାଇ, 3 ବି ଆମର ବି ବି କରିଛି 3 ବାଇ ୱାଇ ଅଂଶ। କିନ୍ତୁ ତାପରେ ଅବଶିଷ୍ଟ ସିଏ ଏ ପଳେଇଛି। ଏ ପଳେଇଗଲା ପରେ କିଏ କରିଛି ନା ବି କରିଛି। ବି କେତେ କରିଛି ଆଉ ନା 15 ବାଇ ୱାଇ କାମ କରିଛି। ତାକୁ କେତେ ଦିନ ଲାଗିଛି ନା କେତେ 15 ଦିନରେ ସେ ଶେଷ କରିଛି। ଶୁଣ, 15 ଦିନରେ ଶେଷ କରିଛି ମାନେ ଏକ କାମ କରିଛି, ଟୋଟାଲ ଏକ କାମ ସାରିଛି। ଏକ ସମୀକରଣ ଶୁଣ ଏତିକ। ଦେନ୍ ମୁଁ ଲେଖିପାରିମି 3 ବାଇ ଏକ୍ସ ପ୍ଲସ୍ 15 3 କେତେ 18 by y equal to 1 ନା ସମୀକରଣ ୱାଇ। ବୁଝିପାରିଲ ନା ନାହିଁ ଯେ ଏ ଓ ବି ଏକତ୍ର କାମ କଲେ 3 ଦିନ, 3 ଦିନ ପରେ ଏ ପଳେଇଛି, 3 ଦିନ ତାର କାମ କରିକି ଯାଇଛି। ୱାଇ ବି ମିଶିଥିଲା ତା ସାଙ୍ଗରେ କାମ କରୁଥିଲା 3 ଦିନ, 3 ଦିନ କରିଛି, ଅବଶିଷ୍ଟ କାମକୁ ସେ 15 ଦିନ ଆଉ ଶେଷ କରିଛି କିଏ? ବି। ତାର ହେଲା 15 ବାଇ ୱାଇ। ଏଥର ବୁଝିଲା? ଏବେ କ'ଣ କରିବ ନା ସମୀକରଣ I into କେତେ କରିଦେବା ନା 3 କରିଦେବା। 3 କରିଦେଲେ କେତେ ଆସୁଛି ନା 3 by x plus 3 by y equal to 3 by 8। ସମୀକରଣ 2 I into କେତେ କରିବା? 1 କରିଦେବା। ଦେନ୍ ହେଲା କେତେ ହେବ ନା 3 ବାଇ ଏକ୍ସ ପ୍ଲସ୍ 18 by y equal to 1। ଏବେ ଏଇଟା ହେଲା ମାଇନାସ୍, ଏଟା ହେଲା ମାଇନାସ୍, ଏଟା ବି ହେଲା ମାଇନାସ୍, ସବୁକୁ ମାଇନାସ୍ କରିଦେବା। ମାଇନାସ୍ କଲେ କେତେ ଆସିବ? ମାଇନାସ୍ 15 ବାଇ ୱାଇ ଏଟା ଆସିଯିବ ଯେ ମାଇନାସ୍ 3 by y, sorry, 3 by y minus 18 by y, ତାହେଲେ ମାଇନାସ୍ 15 ବାଇ ୱାଇ। ବୁଝିଲା? ଇକ୍ୱାଲ୍ ଟୁ କେତେ ଆସିବ? 3 by 8 minus 1, 3 by 8 minus 1। Then କେତେ ଆସିଯିବ? ମାଇନାସ୍ 15 ବାଇ ୱାଇ ଇକ୍ୱାଲ୍ ଟୁ ଲସାଗୁ ହେଲା କେତେ? 8। 3 ବିୟୋଗ 8, 8 1 8। ଦେନ୍ ଆସିଯିବ କେତେ ନା ମାଇନାସ୍ 15 by y, minus 15 by y equal to minus 5 by 8। ଆଚ୍ଛା, ମାଇନାସ୍ ଉଭୟ ସାଇଡ଼୍ରେ କ୍ୟାନସଲ୍ ହେଇଗଲା ନା ନାଇଁ? ଦେନ୍ ଆସିବ କେତେ ନା ବଜ୍ର ଗୁଣନ କଲେ 5y, 5y equal to 15 ଗୁଣନ 8। ଦେନ୍ ୱାଇ ଇକ୍ୱାଲ୍ ଟୁ ଆସିବ 15 ଗୁଣନ 8 ବାଇ 5, 5 3 15। ଦେନ୍ ୱାଇ ଇକ୍ୱାଲ୍ ଟୁ 8 3 24, 8 3 24 ଦିନ। ୱାଇ କି କେତେ ଦିନ ଲାଗିବ ନା 24 ଦିନ ଲାଗିବ ୱାଇ କି। ଏବେ ୱାଇର ମାନ ନେଇ ସମୀକରଣ ଆଇରେ ବସାଇବା। ଆଇରେ ବସାଇଲେ ଦେଖ, 1 by x plus 1 by 24 equal to 1 by 8, 1 by 8, ବୁଝିପାରୁଛ ତ? ଦେନ୍ ହବ କେତେ ନା 1 by x equal to 1 by 8 minus 1 by 24। Then 1 by x equal to ଲସାଗୁ ହେଲା କେତେ ନା 24, 8 3 24, ତାହେଲେ 3, 3 ମାଇନସ୍ 1। ଦେନ୍ ହେଲା କେତେ? 1 by x equal to 2 by 24। କାଟିଦେଲେ କେତେ ନା 12। ଦେନ୍ x equal to କେତେ ହେଇଯିବ ନା 12 ଦିନ। ୟାକୁ ଲାଗୁଛି 24 ଦିନ, ୟାକୁ ଲାଗୁଛି କେତେ ନା ଆମର 12 ଦିନ। ବୁଝି ହେଉଛି ନା ବୁଝି ହେଉନି କୁହ ତ? ବୁଝି ହେଉଛି ତ? ବୁଝି ହେଉଛି ନା ଡାଉଟ୍ କାହାର ରହିଗଲା କିସ କୁହ? ବୁଝି ହେଉଛି ତ? ୟାକୁ 12 ଦିନ ଲାଗିବ, ତାକୁ କେତେ ନା 24 ଦିନ ଲାଗିବ। ଯଦି ଏ ଏକାକି କରିବ 12 ଦିନ ଲାଗିବ, ବି କୁ ତାକୁ କେତେ 24 ଦିନ ଲାଗିବ। ନେକ୍ସଟ ଦେଖ, ନେକ୍ସଟ ଦେଖ, 16 ନମ୍ବର କରିବା। 16 ନମ୍ବର କହିଛି ଏ ଓ ବି ର ଆୟର ଅନୁପାତ 8:7, ବ୍ୟୟର ଅନୁପାତ 19:16, ଉଭୟ ମିଶି 1250 ଟଙ୍କା ସଞ୍ଚୟ କରନ୍ତି। ଶୁଣ, ଆୟରୁ ବ୍ୟୟକୁ ବିୟୋଗ କଲେ ଯେତିକ ପାଇବା ଆମେ କ'ଣ କରୁছি ନା ସଞ୍ଚୟ କରୁଛି ବୋଲି କହିବା। କ'ଣ ନା ସଞ୍ଚୟ କରୁଛି ବୋଲି ଆମେ କହିବା। ବୁଝିହେଉଛି ନା? ଦେଖ ଯେ 16 ନମ୍ବର କ'ଣ କହୁଛି ଯେ ଏ ଓ ବି ର ଆୟ ମାଗିଛି। ଏ ର ଯେ ଆୟକୁ ଏକ୍ସ, ଆୟକୁ ଏକ୍ସ ଓ ବ୍ୟୟକୁ ୱାଇ ଧରାଯାଉ। ଦେଖ, ଏ କ'ଣ କରିଛି ନା ଆୟ କରିଛି ହେଲା କେତେ ନା 8x। ସେଥିରୁ ସେ ବ୍ୟୟ କଲା କେତେ ନା 19। ବ୍ୟୟ ମାନେ କ'ଣ? ବ୍ୟୟ କରିବ ନା। ଯେ ତମର ଇନକମ୍ ହେଲା 100 ଟଙ୍କା, ତୁମେ ଖର୍ଚ୍ଚ କଲ 80 ଟଙ୍କା, ତାହେଲେ 80 ବ୍ୟୟ କଲା, ବାକି ରହିଲା 20 ଟଙ୍କା। ଠିକ୍ ସେଇଭଳିଆ ଯେ ଆୟ କଲା ଏ 8x, ବ୍ୟୟ କଲା 19 ୱାଇ, ସଞ୍ଚୟ କରିଛି 1250 ଟଙ୍କା, 1250 ଟଙ୍କା, ସମୀକରଣ ଆଇ। ଠିକ୍ ସେଇଭଳିଆ ବି କ'ଣ କଲା ନା 7x ଆୟ କଲା, ବ୍ୟୟ କଲା କେତେ ନା ବ୍ୟୟ କଲା 16 ୱାଇ, ତାହେଲେ ସଞ୍ଚୟ କରିଛି ସେ 1250। ମାନେ ଉଭୟ ସଞ୍ଚୟ କରିଛନ୍ତି, 1250 ଟଙ୍କାକୁ ସଞ୍ଚୟ କରିଛନ୍ତି। ଏବେ କ'ଣ କଲା? ଏଇଟା ସମୀକରଣ ଟୁ I. ଏବେ ଅପସାରଣ କରିଦେବା ଯେ ସମୀକରଣ କରଣ I into କେତେ କରିବା ନା 7 ଗୁଣି ଦିଅ। 7 ଗୁଣିଲେ କେତେ ଆସିବ? 8 ସତା 56 ଏକ୍ସ ମାଇନାସ୍ 19 ସତା 9 ସତା 63, 7 କେ 7 6 13, 19 ସତା 133 ୱାଇ, 7 9 ସତା 63, 7 କେ 7, 7 6 13, ହଁ, ଇକ୍ୱାଲ୍ ଟୁ 7 ଗୁଣି ଦେଲେ କେତେ ହେଉଛି ନା ଗୋଟେ ଶୂନ ଲେଖିଦେବା ଏଠି। ତାପରେ 7 ପଞ୍ଚା 35 ଲେଖିଦେବା, 7 ଦୁନେ 14, 3 17 ଲେଖିଦେବା, 7 କେ 7 1 8। ବୁଝି ହେଉଛି ନା ବୁଝି ହେଉନି? ଏବେ ସମୀକରଣ ଟୁ I into 8 କରିଦେବା। 8 ହେନେ 8 ସତା 56 ଏକ୍ସ ମାଇନାସ୍ 16 ଷ୍ଟାଙ୍ଗ 16 ପଞ୍ଚା 80, 16 46, 16 ସତା 112, 16 ଷ୍ଟାଙ୍ଗ 128, 128 ୱାଇ ଇକ୍ୱାଲ୍ ଟୁ ହେଲା କେତେ ନା 8 ଗୁଣି ଦେଲେ କେତେ ହେଉଛି ନା ଆଗେ ଗୋଟେ ଶୂନ ଲେଖିଦେଲେ, 8 ପଞ୍ଚା 40 ଲେଖିଦେଲେ, 8 ଦୁନେ 16, 4 20 ଲେଖିଦେଲେ, 8 1 8 2 10, 10,000 ହେଉଛି। ଠିକ୍ ଅଛି ତ? 0, 8 ପଞ୍ଚା 40, 8 ଦୁନେ 16, 4 20, 8 1 8 2 10। ଏବେ କ'ଣ କରିବ ନା ବିୟୋଗ କରିଦେବ। ମାଇନାସ୍, ଏଟା ପ୍ଲସ୍, ଏଇଟା ହେଲା ମାଇନାସ୍। ବିୟୋଗ କରିଦେଲେ କେତେ ଆସିଯିବ? ଏଇଟା 133ରୁ 28 ଗଲେ -5, -5 y equal to ଏଠି ଶୂନ, ଏଠି ହେଲା 10ରୁ 5 ଗଲେ 5, ଏଠି ରହିଲା 9, 9ରୁ 7 ଗଲେ 2, ଏଠି ରହିଲା 9, 9ରୁ 8 ଗଲେ 1, 1250 ଟଙ୍କା, ମାଇନାସ୍ ମାଇନାସ୍ 1250। ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିଯିବ ନା 1250 ବାଇ 5 ନା ଏଇଟାକୁ ଏଇଟା କ୍ୟାନସଲ୍ ହେଇଗଲା। ଦେଖ, ଏଇଟା କନେ କେତେ ହେଉଛି? 25 ପଞ୍ଚା 125, ଗୋଟେ ଶୂନ, ତାହେଲେ 250। ୱାଇର ଭ୍ୟାଲୁ ହେଲା କେତେ ନା ଆମେ ପାଇଗଲେ ନା 250। ୱାଇର ଭ୍ୟାଲୁ କେତେ ପାଇଲେ ନା 250 ବ୍ୟୟ। ସିଏ କହିଥିଲା ଆୟ କେତେ, ଯେ ୱାଇର ମାନ ନେଇ ସମୀକରଣ ଆଇରେ ବସେଇଦେବ। ଏଇଠି ବସେଇଦେବ। ଦେଖ ଯେ 7 8x ଆଇରେ ବସେଇବା ନା, 8x minus 19 into 250 equal to 1250। Then 8x equal to 1250 plus ଏଇନ 19 ଗୁଣିଦେବ। ଏଠି ଗୋଟେ ଶୂନକୁ ଗୋଟେ ଶୂନ, 25, 25 ନୂଆ 225ରୁ 5 ରହିଲା 2 22, 25 କେ 25, 25 10 ହେଲା କେତେ? 25 10 35, 35 10 45, 2 47, 4750। ଦେନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ ନା 0, 5 5 10, 7 2 9 1 10, ତାପରେ 4 2 4 1 5 1 6, 6000 ବାଇ 8। ଏଟା କାଟିଦେଲେ 4 ଦୁନେ 8, ଏଟା ହେଲା 4 ଦୁନେ କାଟିଲେ 15 ଚଉ 60, 60 ପାଖରେ, 15 ଚଉ 60 ପାଖରେ ଦୁଇଟା ଶୂନ। ଏଟାକୁ କାଟିଦେଲେ କେତେ ନା 750। ଦେନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ନା 750 ଟଙ୍କା। କହିଛି 750 ଟଙ୍କା, ଏକ୍ସର ଭ୍ୟାଲୁ 750 ଟଙ୍କା କହିଛି। କ'ଣ ମାଗିଛି ଆମକୁ ନା ସେମାନଙ୍କର ଆୟ, ଯେ ଏ ର ଆୟ କେତେ? ଏ ଇକ୍ୱାଲ୍ ଟୁ କେତେ ହେବ ନା 8x, 8 into 750 ସମାନ ଗୋଟେ ଶୂନ, 8 ପଞ୍ଚା 40ରୁ 0, ତାପରେ 8 ସତା 56, 56 4 60, ଯେ 6000 ଟଙ୍କା ନା, 6000 ଟଙ୍କା। ବିର ଆୟ କେତେ ହେବ ନା 7x ସମାନ ହେଲା 7 ଇଣ୍ଟୁ 750 ସମାନ ହେଲା ଗୋଟେ ଶୂନ ଲେଖିନି, 7 ପଞ୍ଚା 35 ଲେଖିନି, ରହିଲା 3, 7 ସତା 49, 3 52, 5250 ଟଙ୍କା। ବୁଝିହେଲା ଯେ ଏ ର ଆୟ ହେଲା 6000 ଟଙ୍କା, ବି ର ଆୟ ହେଉଛି 5250 ଟଙ୍କା। ବୁଝିହେଲା ନା ବୁଝିପାରିଲନି? ଆୟ ମାଗିଥିଲା, ଏବେ ଅତଏବ ଲେଖିଦବ। ବୁଝିଯାଇଛି ନା କ'ଣ ଡାଉଟ୍ ରହିଗଲା ପିଲାମାନେ? ଓକେ ତ ବୁଝିହେଲା ତ? 16 ନମ୍ବର କିଛି କଷ୍ଟ ନାହିଁ, ସାଧା। ଏ କ୍ୱେଶ୍ଚନ୍ ପିଲାମାନେ 9 କ୍ଲାସର ପଢିଥିବ, କ'ଣ ଅନୁପାତ ସମାନୁପାତର ଏ କ୍ୱେଶ୍ଚନଟା ଥିଲା 16 ନମ୍ବର କ୍ୱେଶ୍ଚନଟା। ଯଦି ଏଠି ସେଠି ଦେଖିଥିବ ଭଲ କଥା, ଯଦି ନ ଦେଖିଛ କାହା ପାଖରୁ ବହି ଆଣିକି ବି ଦେଖିପାରିବ। ନେକ୍ସଟ ଦେଖ 17 ନମ୍ବର କରିବା। 17 ନମ୍ବର ଦେଖ, 17 ନମ୍ବର କ'ଣ କହିଛି ଯେ 5 ବର୍ଷ ପରେ ପିତା ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତା ବୟସ ପୁତ୍ର ବୟସର 7 ଗୁଣ ଥିଲା, ସେମାନଙ୍କର ବର୍ତ୍ତମାନ ବୟସ କେତେ? ଯେ ବର୍ତ୍ତମାନ ପିତା ବୟସ ଏକ୍ସ ଓ ପୁତ୍ର ବୟସ ୱାଇ ଧରାଯାଉ। କହିছে 5 ବର୍ଷ ପରେ, 5 ବର୍ଷ ପରେ ମାନେ କେତେ ନା ପିତାର ହେଇଯିବ ଏକ୍ସ ପ୍ଲସ୍ 5 ଯେତେବେଳେ ହେବ, ପୁତ୍ର ବୟସ କେତେ ହେବ ନା ସେଇ ୱାଇ ପ୍ଲସ୍ 5 ହେଇଯିବ। 5 ବର୍ଷ ପରେ ଧର ତମେ ଏବେ 1 ବର୍ଷ, ତମ ବାପାଙ୍କର ଏବେ 14 ବର୍ଷ, 5 ବର୍ଷ ପରେ ତମର କେତେ ହେବ? ତାଙ୍କର 14 5 19 ହେବା ବେଳକୁ ତମର 5 ବର୍ଷ ହେବ ନା ନାଇଁ? ତ ଠିକ ସେଇଭଳିଆ 5 ବର୍ଷ ସିଏ କହିଛି 5 ବର୍ଷ ପରେ ପିତା ବୟସ ପୁତ୍ର ବୟସର 3 ଗୁଣ ହେବ, ପୁତ୍ର ବୟସର କେତେ ହେବ ନା 3 ଗୁଣ ହେଇଯିବ। ବୁଝି ହେଉଛି ନା ବୁଝି ହଉନି? ଏବେ ୟାକୁ ସମାଧାନ କରିଦେଲେ କେତେ ହେବ ନା x plus 5 equal to 3y plus 15, then x minus 3y equal to 15 minus 5, then x minus 3y equal to କେତେ 10। ସମୀକରଣ I ପାଇଗଲେ, x minus 3y equal to 10। ଏବେ ଆସିଲା ପୁଣି କହିଛି ଯେ 5 ବର୍ଷ ପୂର୍ବେ ପିତା ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ ମାନେ କ'ଣ ନା x minus 5 ପିତା ବୟସ ଯେତେବେଳେ ପୁତ୍ର ବୟସ y minus 5, 5 ର କେତେ ଗୁଣ ଥିଲା ନା 7 ଗୁଣ ଥିଲା। ବୁଝିହେଉଛି? କେତେ ଗୁଣ ଥିଲା ନା 7 ଗୁଣ ଥିଲା। ଏବେ କ'ଣ କରିବା ନା ସମୀକରଣ ବାହାର କରିବା। X minus 5 equal to 7y minus 7 ପଞ୍ଚା କେତେ ନା 35। ଦେନ୍ କ'ଣ କରିବ ନା x minus 7x equal to minus 35 plus 5, then ଆସିବ x minus 7x equal to minus 30। ସମୀକରଣ 2i ଆସିଗଲା। ସମୀକରଣ କ'ଣ ଆସିଲା ନା 2i ଆସିଗଲା। ଏବେ କ'ଣ କରିବ ନା ସମୀକରଣ I ଏବଂ 2i କୁ କ'ଣ କରିବା ନା ବିୟୋଗ କରିଦେବା। ସମୀକରଣ I into 1 କରିଦେବା, ଦେନ୍ କଥା x minus 3y equal to 10। ସମୀକରଣ 2i into 1 କରିଦେବା, then x minus 7y equal to minus 30। ଏଇଟା ହେଇଗଲା ମାଇନସ୍, ଏଟା ହେଇଗଲା ପ୍ଲସ୍, ଏଟା ହେଇଗଲା ପ୍ଲସ୍। ବୁଝିପାରିଲ? ଯେ ଜାଗାରେ ମାଇନସ୍ ଥିବ ଏଠି ପ୍ଲସ୍ ହବ, ଏଟା ଉପରଟାର ନୁହେଁ, ତଳେ ମାଇନସ୍ ଥିଲେ ପ୍ଲସ୍ ହବ, ମାଇନସ୍ ଅଛି ଯୋଗୁଁ ପ୍ଲସ୍ କଲେ, ଯଦି ପ୍ଲସ୍ ଥାନ୍ତା ମାଇନସ୍ ହେଇଥାନ୍ତା। ତ ଏଇଟା କ୍ୟାନସେଲ୍ ହେଇଗଲା, ବାକି ରହିଲା କେତେ ନା ଆମର 4y, 4y equal to ହେଲା କେତେ ନା 40। ଏଠି କାଟିଦେଲେ ହେଲା 10 ଚଉ 40, ଦେନ୍ y equal to କେତେ ଆସିଯିବ ନା 10। Y ର ଭ୍ୟାଲୁ ହେଲା କେତେ ନା 10। Y କାହାକୁ ଧରିଥିଲେ ପିଲାମାନେ? Y କାହାକୁ ଧରିଥିଲେ କହିଦିଅ, କୁହ। Y ର ଭ୍ୟାଲୁ କାହାକୁ ଧରିଛେ? Y କାହାକୁ ଧରିଥିଲେ? ଯେ y ର ଭ୍ୟାଲୁ କାହାକୁ ଧରିଥିଲେ ନା ପୁତ୍ର ବୟସକୁ। ଏବେ କହିଛି କ'ଣ ନା ଆମର ସେମାନଙ୍କର ବର୍ତ୍ତମାନ ବୟସ କେତେ ନା 10 ବର୍ଷ ପୁଅର ଯେତେବେଳେ, ପିତାର କେତେ ଆସିବ? ଯେ ୱାଇର ମାନ ନେଇ ସମୀକରଣ ଆଇରେ ବସେଇଦେବ। ଆଇରେ ବସେଇଲେ କେତେ ହେବ ନା x minus 5 into y ହେଲା, 3 ୱାଇ ଇଣ୍ଟୁ ଏଇଟା କେତେ? ଏଇଟା ତ ମାଇନସ୍ 3 ଇଣ୍ଟୁ ୱାଇ ହେଲା 10 equal to 10, then y equal to କେତେ ନା 40। ଯେ ପିତା ବୟସ 40 ବୟସ, ପୁତ୍ର ବୟସ ହେଉଛି କେତେ ନା 10 ବର୍ଷ। କଥା ଲେଖିଦେବ। ୱାଇ ହେଲା ପିତା ବୟସ, ୱାଇ ନୁହେଁ ଏକ୍ସ, ଏଟା ଏକ୍ସ ଅଛି ନା ଏକ୍ସ। ତାହେଲେ ହେଲା କ'ଣ ନା ପିତା ବୟସ ହେଲା 40 ବର୍ଷ ଆଉ ପୁତ୍ର ବୟସ ହେଉଛି 10 ବର୍ଷ। ବୁଝି ହେଉଛି ନା ବୁଝି ହେଉନି? ବୁଝିହେଲା? 17 ନମ୍ବର ବୁଝିଗଲ? ଏବେ ଆସିଲା 18 ନମ୍ବର କରିବା। ଦେଖ, 18 ନମ୍ବର ଦେଖ ପିଲାମାନେ, 18 ନମ୍ବର କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 କମିଯାଏ। ଯେ ଯେମିତି 13 ନମ୍ବର କରିଥିଲେ, ମାତ୍ର ଦୈର୍ଘ୍ୟ 1 ସେଣ୍ଟିମିଟର କମି 1 ମିଟର କମିଗଲେ ପ୍ରସ୍ଥ 2 ମିଟର ଅଧିକ ହେଇଗଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେଣୁ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଦେଖ ଯେ ଆୟତ କ୍ଷେତ୍ରର ବାହୁ, ବାହୁ ମାନେ ଦୈର୍ଘ୍ୟ, ଦୈର୍ଘ୍ୟକୁ ଏକ୍ସ ଓ ପ୍ରସ୍ଥକୁ ୱାଇ ଧରାଯାଉ। ତେଣୁ କ୍ଷେତ୍ରଫଳ କେତେ ଆସିଯିବ ରେ? କ୍ଷେତ୍ରଫଳ ହେଇଯିବ ଏକ୍ସ ୱାଇ। କହିଛି ଦୈର୍ଘ୍ୟ କେତେ ବଢ଼ିଗଲା ନା ଦୈର୍ଘ୍ୟ ଥିଲା ଏକ୍ସ, ଏକ୍ସର କେତେ ବଢ଼ିଗଲା ନା 2 ବଢ଼ିଲା। ପ୍ରସ୍ଥ କେତେ ହେଇଗଲା? ପ୍ରସ୍ଥ ନା 2 କମିଗଲା, ଏକ୍ସ ମାଇନସ୍ 2। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ଯେ x plus 2 into x minus 2 equal to କ୍ଷେତ୍ରଫଳ କେତେ? ଏକ୍ସ ୱାଇ ଥିଲା, ଏକ୍ସ ୱାଇରୁ କେତେ କମିଗଲା ନା 28 କମିଯାଏ, 28 କମିଯାଏ। ଦେନ୍ ଆସିଯିବ କେତେ ଦେଖ ନା ଏକ୍ସ ସ୍କୋୟାର ମାଇନସ୍, ଏଟା ୱାଇ ଅଛି, ଏଟା ପ୍ରସ୍ଥ ୱାଇ ଧରିଥିଲେ ଯେ ଏଟା ୱାଇ, ହଁ। ଦେନ୍ କେତେ ଆସିଯିବ ନା x y minus 2x plus 2y plus minus minus 4 equal to x y minus 28 ନା ଏକ୍ସ ୱାଇ ମାଇନସ୍ 28। ଦେଖ ଏକ୍ସ ୱାଇ ଏଠି ଏକ୍ସ ୱାଇ କ୍ୟାନସେଲ୍ ହେଇଗଲା। ଦେନ୍ ଆମେ ସବୁଗୁଡ଼ାକ କ'ଣ କରିବା ନା ରାଇଟ୍ ସାଇଡ଼୍କି ନେଇ ଚାଲିଯିବା। ରାଇଟ୍ ସାଇଡ଼୍କି ନେଲେ କେତେ ହେବ ନା 2x minus 2y, ଏଇଟା ପ୍ଲସ୍ ମାଇନସ୍ ଅଛି, ଆର ପଟକୁ ନା ପ୍ଲସ୍ ହେଇଯିବ, ପ୍ଲସ୍ ଏନେ ହେଲା 28 ମାଇନସ୍ 28 ପ୍ଲସ୍ 4, ତାହେଲେ କେତେ ମାଇନସ୍ 24, ମାଇନସ୍ 24 ଇକ୍ୱାଲ୍ ଟୁ 0। ସମୀକରଣ ଆଇ ପାଇଗଲେ, ସମୀକରଣ ଆଇ। ଏବେ କ'ଣ କହିଛେ? ପୁଣି ଦୈର୍ଘ୍ୟ କମିଗଲା କେତେ ନା ଦୈର୍ଘ୍ୟ ପୁଣି ଦୈର୍ଘ୍ୟ ହେଇଗଲା କେତେ? ଏକ୍ସ ଥିଲା, ଏକ କମିଗଲା, ଏକ୍ସ ମାଇନସ୍ 1। ପ୍ରସ୍ଥ କେତେ ହେଇଗଲା? ପ୍ରସ୍ଥ ହେଇଗଲା 2 ଅଧିକା ହେଇଗଲା, ୱାଇ ପ୍ଲସ୍ 2 ହେଇଗଲା। ତାହେଲେ କ୍ଷେତ୍ରଫଳ କେତେ ଆସିଯିବ ରେ? କ୍ଷେତ୍ରଫଳ ଆସିଯିବ କେତେ ନା x minus 1 into y plus 2 equal to x y ଠାରୁ କେତେ ଅଧିକା, କେତେ ଅଧିକା ବଢ଼ିଗଲା ନା 33 ପ୍ଲସ୍ 33। ଦେନ୍ ଆସିଯିବ କେତେ ନା x y plus 2x minus y minus plus minus 2 equal to ହେଲା ଏକ୍ସ ୱାଇ ପ୍ଲସ୍ 33। ଦେଖ ଏଇଟାକୁ ଏଇଟା କାଟିଗଲା, ସବୁଗୁଡ଼ାକ ଏପଟକୁ ଘିନି ପଳେଇନା କେତେ ଆସିଯିବ ରେ ପିଲାମାନେ ନା 2x minus y, ଏଇଟା ଏପଟକୁ ଆଣିନା କେତେ 35 ହେଇଯିବ, ମାଇନସ୍ 35 ଇକ୍ୱାଲ୍ ଟୁ 0, ମାଇନସ୍ 35 ଇକ୍ୱାଲ୍ ଟୁ 0। ବୁଝି ହେଉଛି? ଏବେ କ'ଣ କରିବା ନା ଏଇଟା ଗୋଟେ ସମୀକରଣ ପାଇଗଲେ, ସମୀକରଣ 2i ବାହାରିଗଲା। କ'ଣ ନା ସମୀକରଣ I ଏବଂ ଆମେ 2i ପାଇଗଲେ, ହେଲା ନା? ଏବେ କ'ଣ କରିବ ନା ସମୀକରଣ I into 1 କରିଦେବ, then 2x minus 2y minus 24 equal to 0। ସମୀକରଣ 2i into 1 କରିଦେଲେ କେତେ ହେବ ଯେ 2x minus y minus 35 equal to 0। ଦେଖ, ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍, ଏଟା ହେଲା ପ୍ଲସ୍। ଏଟା କେତେ ହେବ ନା ମାଇନସ୍ ୱାଇ। ଏଟା କେତେ ହେବ ରେ? ପ୍ଲସ୍ ହେବ ନା? 35ରୁ 24 ଗଲେ କେତେ? 11 ନା? 35ରୁ 24 ଗଲେ କେତେ ନା ଆମର 11। 11, 11 equal to 0। Then minus y equal to କେତେ ଆସିଯିବ? ମାଇନସ୍ 11, ମାଇନସ୍ ଉଭୟ ସାଇଡ଼ରେ କ୍ୟାନସେଲ୍, ଦେନ୍ y equal to 11। Y ର y ହେଲା ପ୍ରସ୍ଥ, ପ୍ରସ୍ଥ ପାଇଗଲେ କେତେ ନା 11। ଏବେ y ର ମାନ ନେଇ ଲେଖିବ କ'ଣ? Y ର ମାନ ନେଇ ସମୀକରଣ I ରେ ବସେଇଦେଲେ, I ରେ ବସେଇଲେ, I ରେ ବସେଇବ ମାନେ କେଇଠି ବସେଇବ? ଏଇଠି ବସେଇଦେବା ଯେ 2x minus 2 into y ହେଲା 11 minus 24 equal to 0। Then 2x ଏଟା କେତେ ହେବ? Minus 22 minus 24 equal to 0। Then 2x equal to ଆର ପଟୁ ନେଇଗଲା 6, ଇଏ ହେଲା 4, 6, 46। ଏଟା କାଟିଦେଲେ କେତେ ହେଉଛି? 23, 23। Then x equal to କେତେ ହେଲା ନା 23। X ର ଭ୍ୟାଲୁ କେତେ ପାଇଲେ ଆମେ? 23 ପାଇଗଲେ। ଏଇ x କାହାକୁ ନେଇଥିଲେ? ଦୈର୍ଘ୍ୟ। ଏବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ? 23, ଗୁଣନ ପ୍ରସ୍ଥ ହେଉଛି କେତେ ନା 11। ଗୁଣିଦେଲେ କେତେ ଆସୁଛି? 11 ତିରି 33, ରହିଲା 3, 11 ତୁନେ 22, 3 25, 253 ବର୍ଗ ମିଟର, 253 ବର୍ଗ ମିଟର। କଥା ଲେଖିଦେବ। ବୁଝିହେଲା ନା ନାହିଁ? 13 ନମ୍ବର ଅଙ୍କ ଯେରକ କରିଥିଲେ, ଏ 18 ନମ୍ବର ଅଙ୍କ ମଧ୍ୟ ସେଇଭଳିଆ ହେବ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ତ? ତ ଲାଇକ୍ ସବସ୍କ୍ରାଇବ୍ କରି ଚାଲିଥିବ, ସାଙ୍ଗମାନଙ୍କୁ ଟିକେ ସେୟାର କରୁଥିବ। ସମସ୍ତେ ପଢ଼ିବା, ସଭିଏଁ ପଢ଼ିବା ଆଉ ସଭିଏଁ ବଢ଼ିବା। ଦେଖ 19 ନମ୍ବର, ଦେଖ 19 ନମ୍ବର କ୍ୱେଶ୍ଚନ୍ ବହୁତ ସମୟ ପରୀକ୍ଷାରେ ଆସେ, ଭଲ ଭାବେ ପ୍ରାକ୍ଟିସ୍ କରିଥିବ 19 ନମ୍ବର କ୍ୱେଶ୍ଚନଟା। ଆଉ ଯେତେବେଳେ ବି ତମେ ମ୍ୟାଥମେଟିକ୍ସ କରୁଛ ବହିଟାକୁ ଦେଖିବ, କାହିଁକି ନା କ୍ୱେଶ୍ଚନଟା ମୁଁ ଲେଖିବା ସମ୍ଭବ ହେଉନି, ବୁଝିଲ? କ୍ୱେଶ୍ଚନଟା ଲେଖିବା ସମ୍ଭବ ହେଉନି, ସେଇଥିପାଇଁ ବହିଟାକୁ ଧରିକି ବସିବ, ବୁଝିଲ? ବହିଟାକୁ ଧରିକି ବସିବ, ଦେଲେ ଯାଇକି ପାଠ ପଢ଼ିପାରିବ। ଏବେ ଦେଖ 19 ନମ୍ବର, 19 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ଯେ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12। ଶୁଣ, 50କୁ ଦୁଇଟା ସଂଖ୍ୟାର ସମଷ୍ଟି ରୂପେ କରତେ କହିଛି, ତୁମକୁ କହିନି ଯେ 50ର ଅଧା କରିଦେଇତେ। ଯେ ଗୋଟିଏ ସଂଖ୍ୟାକୁ ଧରିବ କ'ଣ ନା ଗୋଟିଏ ସଂଖ୍ୟା x ହେଲେ ଅନ୍ୟ ସଂଖ୍ୟାଟି y ଧରାଯାଉ। Y ଧରିଲେ କହିଛି ସେ ଦୁଇଟା ମିଶିକି କେତେ ନା x plus y equal to ହେଲା 50। ସମୀକରଣ I ବାହାରିଗଲା। କହିଛି ସେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ଏଇ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ 1 by x plus 1 by y equal to ହେଲା କେତେ ନା 1/12। ଦେନ୍ ହେଲା ଲସାଗୁ କରିଦିଅ ଏକ୍ସ ୱାଇ ନା, ଏକ୍ସ ୱାଇ ହେଲେ କେତେ ହେବ ନା x plus y equal to 1/12 ନା। ଦେନ୍ ହେଲା କେତେ ହେବ? ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ କେତେ ପାଇଛେ? 50। ଏଇଠି ବସି ଦିଅ 50, x y 50 by x y equal to 1/12। Then x y equal to ଆସିଗଲା କେତେ? 50ର 12, 12 ପଞ୍ଚା 60 ପାଖରେ ଗୋଟେ ଶୂନ 600। ଏକ୍ସ ୱାଇ ର ଭ୍ୟାଲୁ କେତେ ପାଇଲେ ନା ଆମେ 600 ପାଇଗଲେ। ଏବେ କ'ଣ କରିବ ନା ଏକ୍ସ ପ୍ଲସ୍ ୱାଇ ପାଇଛେ, ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ମାଇନସ୍ 4xy ନା? ଏ ସୂତ୍ରଟା ଅଷ୍ଟମ ଶ୍ରେଣୀର ପଡ଼ିଥିବ ଯେ a minus b ର whole square equal to a plus b ର ହୋଲ୍ ସ୍କୋୟାର ମାଇନସ୍ 4ab। ଏ ସୂତ୍ର ଅଷ୍ଟମ ଶ୍ରେଣୀରେ ପଡ଼ିଥିବ। ମୁଁ ଏଇ ସୂତ୍ରଟାକୁ ଆପ୍ଲାଏ କରିବି। ଦେଖ, ମୁଁ ଲେଖିପାରିବି। ଦେଖ, x minus y ର whole square equal to x plus y ହେଲା କେତେ ନା 50, 50ର ସ୍କୋୟାର ପରା x plus y 50 ପାଇଛି, ମାଇନସ୍ 4 ଇଣ୍ଟୁ xy ର ଭ୍ୟାଲୁ କେତେ ନା 600। ବୁଝି ହେଉଛି? ଦେନ୍ କ'ଣ କରିବି ନା x minus y ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 50ର 2500, 5 5 25, minus 24। Then x minus y equal to ନା 100ର ବର୍ଗମୂଳ। ଏଠି ସ୍କୋୟାର ହେଇକି ଥିଲା, ଆର ପଟୁ ଗଲା, କ'ଣ ହେଲା ନା ବର୍ଗମୂଳ ହେଇଗଲା। ଦେନ୍ ଆସିବ କେତେ ଯେ x minus y equal to ହେଲା 10। ସମୀକରଣ 2i ଆସିଗଲା। ବୁଝିଲା? ସମୀକରଣ I, x plus y 50, x minus y ହେଲା 10। ଏବେ କ'ଣ କରିବା ନା ଅପସାରଣ କରିଦେବା। ଯେ କ'ଣ କରିବା ଯେ ସମୀକରଣ I into 1 କରିଦିଅ। ଦେନ୍ ହେଲା x plus y equal to କେତେ ନା 50। ସମୀକରଣ 2i into 1 କରିଦେଲେ, then x minus y equal to 50। ଯୋଗ କରିଦେଲେ କେଟା ଏଇଟା କାଟିଯିବ। 2x equal to ହେଲା, ଏଇଟା 50 ନୁହେଁ, ଏଇଟା 10, ଏଇଟା 10, ଏଠି 10 ବାହାରିଛି ନା, ତାହେଲେ ହେଲା କେତେ? 60। ଦେନ୍ x equal to 60 by 2, କାଟିଦେଲେ କେତେ ହେଉଛି ନା 30। x ର ଭ୍ୟାଲୁ ହେଲା 30। ତେଣୁ y equal to କେତେ ହେବ ନା 50 ମାଇନସ୍ 30 ସମାନ ହେଲା କେତେ ନା 20। ଅତଏବ ଲେଖିଦେବ x ର ଭ୍ୟାଲୁ 30, y ର ଭ୍ୟାଲୁ ହେଲା କେତେ ନା 20। X ର ଭ୍ୟାଲୁ 30, y ର ଭ୍ୟାଲୁ କେତେ? ମୁଁ ଏଇଠି ବସିଦେନି ଏଇ ଜାଗାର। ଦେଖ, x ର value 30 plus y equal to 50, ତେଣୁ y equal to ହେଲା କେତେ? 50 ମାଇନସ୍ 30 ହେଲା 20। ଗୋଟେ 20, ଗୋଟେ 30, ବା ଗୋଟେ 30, ଗୋଟେ 20। ବୁଝେଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା, ପରୀକ୍ଷାରେ ଆସେ। 19 ନମ୍ବର କ୍ୱେଶ୍ଚନ୍। ଏଇ ଶୁଣ, 19 ନମ୍ବର କ୍ୱେଶ୍ଚନ୍ର ଅସୁବିଧା କ'ଣ ନା ଏଇ ଜାଗାରେ କ'ଣ କରିବ, ଏଇ ଉପସ୍ଥିତି ବୁଦ୍ଧି ଦରକାର। ତ ଏଇ ଜାଗାରେ ହିଁ ଏଇ ଯେ ସୂତ୍ରଟାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇ ସୂତ୍ରଟାକୁ ଜାଣିଥିଲେ କ'ଣ କରିବ, ନହେଲେ ନାହିଁ। ଆଉ ନହେଲେ ଘର ପାଖକୁ ପଳେଇବ, ନହେଲେ କ'ଣ କରିବ ନା ପଙ୍ଖା ପାତ ଗଣିବ। ପଙ୍ଖା ଘୁରୁଥିବ, ପରୀକ୍ଷା ହଲ୍ର ପଙ୍ଖା ଲାଗିଥିବ ନା, ପଙ୍ଖା ପାତ ଯେ ଗଣୁଥିବ, କେତେଟା ପାତ ଲାଗିଛି, ତିନିଟା ଲାଗିଛି ନା ସାତଟା ଲାଗିଛି ନା 10ଟା ଲାଗିଛି, ଗଣୁଥିବ। ସୂତ୍ର ନ ଜାଣିଲେ ଅଙ୍କ କରିପାରିବ ନାହିଁ। ଏବେ ଦେଖ 20 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। 20 ନମ୍ବର କହିଛି, ଏକ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ। ଶୁଣ, ଭଲ ଭାବେ ଶୁଣୁଥିବ ଯେ କହିଛି ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରିକି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଶୁଣ ଯେ ଲବକୁ x ଓ ହରକୁ y ଧରାଯାଉ। ଯେ କହିଛି ଲବକୁ ଓ ହରକୁ ଯୋଗ କରିକି ସେଇଥିରେ ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ନେଲେ ତାହା କେତେ ହେଇଯାଏ? ତାହା ହର ଠାରୁ, ହର ହେଲା କିଏ? ୱାଇ। ୱାଇ ଠାରୁ କେତେ ଉଣା ହୁଏ ନା, ଉଣା ମାନେ କିସ? ବିୟୋଗ। ଉଣା ମାନେ କ'ଣ? କମ୍, କମ୍ ମାନେ ବିୟୋଗ, 4 କମ୍ ଉଣା ହୁଏ। ତେଣୁ ସମାଧାନ କଲେ ଏଇଟା ଗୁଣିଯିବ ଆର ପଟରେ ଯାଇକି ଯେ x plus y equal to 3y minus 4 3 12। ଦେନ୍ ହେଲା କ'ଣ କରିବ? ସବୁଗୁଡ଼ା ଘିନି ପଳେଇବ, x plus y minus 3y plus 12 equal to 0। Then x minus 2y plus 12 equal to 0। ସମୀକରଣ I। ତ ସମୀକରଣ I ବାହାରିଗଲା। ଏବେ କହିଛି କ'ଣ ନା ହରରେ 1 ଯୋଗ କଲେ ତାକୁ ଲଘିଷ୍ଠ ଆକାରରେ ଲେଖା ହେବ। ଲଘିଷ୍ଠ ମାନେ କ'ଣ ରେ ନା ଲବ x, ହର ହେଲା y। ଦେଇକି ହରରେ କେତେ ଯୋଗ କରିବ ନା 1 ଯୋଗ କଲେ ତାହା କେତେ ହେଇଯିବ? 1/4 ହେଇଯିବ। କେତେ? 1/4। ଦେନ୍ ହେବ କେତେ ନା 4x equal to y plus 1, then 4x minus y minus 1 equal to 0। ସମୀକରଣ 2i ହେଇଗଲା। ବୁଝିହେଲା? ସମୀକରଣ କେତେ ନା ଆମେ 2i ପାଇଗଲେ। ଏବେ କ'ଣ କରିବା ନା ଅପସାରଣ କରିଦେବା।
ସମୀକରଣ I into କେତେ କରିବା? ଏଠି 4 ଅଛି, ଏଠି ହେଲା କେତେ ଅଛି ନା ଏକ୍ସ ଅଛି, ତାହେଲେ 4 ଗୁଣିଦେବା। 4 ଗୁଣିଲେ କେତେ ହେଉଛି ନା 4x minus 4 ଦୁନେ 8, 8y plus 12 ଚଉ 48 ଇକ୍ୱାଲ୍ ଟୁ 0। ସମୀକରଣ 2i into କେତେ 1 କରିଦେବା। 1 କଲେ କେତେ ହେଉଛି ନା 4x minus y plus 1 equal to 0। ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ହେଲା କେତେ ନା ମାଇନସ୍। ଆରେ ଏଇଟା ମାଇନସ୍ ଅଛି, ଏଠି ମାଇନସ୍ ନାହିଁ ନା, ଏଠି ମାଇନସ୍ ଅଛି, ଏଇଟା ହେଲା ମାଇନସ୍ ନା ଏଇଟା ପ୍ଲସ୍। ଦେନ୍ ହେବ କେତେ ନା ଏଇଟା କ୍ୟାନସଲ୍ ହେଇଗଲା, ଏଟା ହେଲା କେତେ minus 7y, minus 7y plus 49 equal to 0। Then କେତେ ହେବ? Minus 7y equal to minus 49, ଏଇଟା 7 ସତା 49। ଦେନ୍ ୱାଇ ଇକ୍ୱାଲ୍ ଟୁ ହେଲା କେତେ ନା 7। ୱାଇର ଭ୍ୟାଲୁ କେତେ ପାଇଗଲେ ପିଲାମାନେ? ଆମେ 7 ପାଇଗଲେ। ୱାଇର ଭ୍ୟାଲୁ କେତେ ପାଇଲେ ନା 7। ଏବେ ୱାଇର ମାନ ନେଇକି ସମୀକରଣ ଆଇରେ ବସିଦେବା। ୱାଇର ମାନ ନେଇ ସମୀକରଣ ଆଇରେ ବସାଇଦେଲେ x minus 2 into y ହେଲା 7 plus 12 equal to 0। Then x minus 7 ଦୁନେ 14 plus 12 equal to 0। Then x equal to ହେଲା କେତେ ନା 2 ହେଇଯିବ। X ର ଭ୍ୟାଲୁ କେତେ ହେଲା ନା 2। ତାର ଭଗ୍ନାଂଶଟା କେତେ ହେବ ନା x by y। X ର ଭ୍ୟାଲୁ କେତେ ରେ ନା 2, 2 ବାଇ y ର ଭ୍ୟାଲୁ ହେଲା କେତେ ନା 7, y ର ଭ୍ୟାଲୁ 7। ଅତଏବ ଲେଖିଦେବ। ମୁଁ ଭାବୁଛି ଏହାକୁ କ୍ଲିୟରଲି ବୁଝିପାରିଥିବ, ବାରମ୍ବାର ଦେଖିବ, ଯାହାକି ଭୁଲ ହେବ ନାହିଁ। ବାରମ୍ବାର ଦେଖିବ, ପଢ଼ିବ। ଆଉ ମ୍ୟାଥମେଟିକ୍ସ ମାନେ ଖାତାର ପ୍ରାକ୍ଟିସ୍ କରିବା ଦରକାର। ଯଦି ତମେ ପ୍ରାକ୍ଟିସ୍ ନ କରିକି ଖାଲି ୟୁଟ୍ୟୁବ୍ ଦେଖିନେଲେ ଯେ ହେଇଯିବ, ୟୁଟ୍ୟୁବ୍ର ମୁଁ ପଢ଼ଉଛି ଯେ ହଁ ସାର୍ ଖାଲି ପଢ଼ି ଦେଉଛନ୍ତି, ଆମେ ଦେଖି ନେଇକି ଚାଲିଯିବା, ଆମର ହେଇଯିବ, ହବ ନାହିଁ। ଖାତାର ଦେଖିକି ଗଲେ ପରୀକ୍ଷା ଖାତାର ଲେଖିପାରିବ ନାହିଁ। ମ୍ୟାଥମେଟିକ୍ସ ଆଉ ଫିଜିକାଲ ସାଇନ୍ସ ମନେ ରଖିଥିବ, ଫିଜିକାଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ କି ଯେତେ ଖାତାର ଲେଖିବ ସେତେ ମନେ ରହିବ। ଯଦି ତମେ ଦେଖିକି ଖାଲି ଚାଲିଯିବ, ୟୁଟ୍ୟୁବରୁ ମାରିକି ଦେଖିଦେବା, ଦେଖି ପରୀକ୍ଷା ହଲକୁ ଚାଲିଯିବା, ଏମିତି ଶୂନ ରହିବ। ମନେ ରଖିବ, ଗୋଟେ ବଡ଼ ଶୂନ ମିଳିବ, ଏଢେ ବଡ଼ଟା ନେଇକି ବାପାଙ୍କୁ ଦେଖେଇବ, ବୋଉଙ୍କୁ ଦେଖେଇବ, ବୁଝିଲ? କହିବ ମମି ଦେଖ ମୁଁ କେଡେ ବଡ଼ ଆଳୁ ଗୋଟେ ଆଣିଛି। ତେଣୁ ସମସ୍ତେ କ'ଣ କରିବ, ରଫ୍ ଖାତାରେ ଭଲ ଭାବେ ପ୍ରାକ୍ଟିସ୍ କରିବ। ମ୍ୟାଥମେଟିକ୍ସ ଆଉ ଫିଜିକାଲ ସାଇନ୍ସ ଏ ଦୁଇଟାକୁ ପ୍ରାକ୍ଟିସ୍ ନିହାତି ଦରକାର, ନହେଲେ କିଛି କରିପାରିବ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଚ୍ୟାନେଲକୁ ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ କ'ଣ ଲାଇକ୍ କରିବ, ଯେମିତି 8ଟା ବେଳକୁ ପ୍ରତ୍ୟେକ ଦିନ 8ରେ ଜଏନ୍ ହେବ। ଜୟ ଜଗନ୍ନାଥ ପିଲାମାନେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ପିଲାମାନେ, ଜୟ ଜଗନ୍ନାଥ।